ଆଜିର ଭାଷଣ ସାମାଜିକ ଗଣମାଧ୍ୟମ ଓ ପ୍ରାକୃତିକ ସମ୍ପଦ, ଏ ବିଷୟରେ ମୁଁ ଗୋଟେ ସଂକ୍ଷିପ୍ତ ଭାଷଣ ପ୍ରସ୍ତୁତ କରିଛି। ଆଶା କରୁଛି ଏ ଭାଷଣଟି ଆପଣମାନଙ୍କୁ ଭଲ ଲାଗିବ, କାରଣ ଜଣେ ପ୍ରଶଂସକଙ୍କର ଅନୁରୋଧ କ୍ରମେ ଆମେ ଆପଣଙ୍କ ନିକଟକୁ ଏ ଭାଷଣଟି ନେଇ ଆସିଛୁ। ତେଣୁକରି ଭାଷଣରେ କୌଣସି ତ୍ରୁଟି ଯଦି ଆପଣ ପରିଲକ୍ଷିତ ହୁଅନ୍ତି, ତାହେଲେ ଆପଣ କ୍ଷମା କରିଦେବେ, କାରଣ ବହୁତ ଶୀଘ୍ର ଆଉ କମ୍ ସମୟ ଭିତରେ ଭାଷଣଟି ପ୍ରସ୍ତୁତ କରିବାକୁ ପଡ଼ିଲା। ଆମେ ଠିକ୍ସେ ଟପିକ୍ଟି କ'ଣ ଜାଣିପାରିଲୁନି, ସେମାନେ ଠିକ୍ସେ କହିଲେନି। ଆଶା କରୁଛି ଏ ଟପିକ୍ରେ ଯାହା ବି କିଛି ଅଛି ଆପଣଙ୍କ ପାଇଁ ଉପଯୋଗୀ ହେବ। ଆପଣ ଆଦରୁ କିଛି ପଏଣ୍ଟ କାଢ଼ି ଆପଣମାନଙ୍କର ଡିବେଟ୍ ପ୍ରିପାରେସନ୍ କରିପାରିବେ। ଆଉ ଖୁବ୍ କମ୍ ସମୟ ଭିତରେ ମୁଁ ଚେଷ୍ଟା କରୁଛି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି, ଆଉ ଯେଉଁ ଭିଡ଼ିଓରେ କି ଆପଣମାନେ ଜାଣିବାକୁ ପାଇବେ କି ବାସ୍ତବରେ ପ୍ରାକୃତିକ ସମ୍ପଦ ସହିତ ଆମର ସୋସିଆଲ ମିଡ଼ିଆ ତଥା ଗଣମାଧ୍ୟମର କ'ଣ ସମ୍ପର୍କ ଅଛି, ଆଉ ଦୁଇ ଜଣ ଅନୁପୂରକ ନା ପରିପୂରକ, ଏ ବିଷୟରେ ଗୋଟେ ସଂକ୍ଷିପ୍ତ ଭାଷଣ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ନେଇ ଆସିବି। ଏ ଭାଷଣଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିର୍ମଳ କ୍ରିଏସନକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। Thank you.